ଚାକରାଣୀ ବୋଲି କୁହନ୍ତୁ।
ନାଇଁ ରେ ମା, ନାଇଁ ତୁ।
କାହିଁକି ଆପଣ ମତେ ଏଠିକି ନେଇ ଆସିଛନ୍ତି? ଏ ଗରିବ ଘର ଝିଅ ଶାରୀଟା ଆପଣଙ୍କ ପାଖରେ କୋଉ ଜନ୍ମରେ କି ଦୋଷ କରିଥିଲା? କାହିଁକି ଆପଣ ତାକୁ ଏମିତି ଜାଳିବାକୁ ଆଣିଛନ୍ତି?
ବୋହୂ,
ଶୁଣନ୍ତୁ ଶୁଣନ୍ତୁ ମିଷ୍ଟର ରତ୍ନାକର ପାଇକରାୟ, ଗୋଟେ ଲମ୍ପଟ ଦିଅର କାମନାର ଶିକାର ହୋଇ କି ଏଠି ମାଡ଼ ଗାଳି ଖାଇ ମୁଁ ରହିପାରିବିନି। ଆପଣ ଦୟାକରି ମତେ ଏଠାରୁ ଯିବାକୁ ଦିଅନ୍ତୁ।
ନାଇଁ ରେ ମା, ତୁ ଏ ଘରକୁ ଧସେଇ ପଶି ଆସିନୁ। ମୋ ବଡ ପୁଅକୁ ବାହା ହେଇ ତୁ ଏ ଘରକୁ ବୋହୂ ହେଇ ଆସିଛୁ। ଗୋଟାଏ ଝିଅ ବାପ ଘରର ଏରୁଣ୍ଡି ବନ୍ଧ ଡେଇଁ ଶାଶୁ ଘରକୁ ଆସି ସାରିଲା ପରେ ସେ ଆଉ କେବେ ବାପ ଘରକୁ ଫେରି ପାରେନି ରେ ମା। ଆଉ ଶାଶୁ ଘରର ଏରୁଣ୍ଡି ବନ୍ଧ ସେ ସେଇଦିନ ଡେଇଁଥାଏ ଯୋଉଦିନ ତା ପାଇଁ 6 ଖଣ୍ଡ କାଠର କୋକେଇ ତିଆରି ହେଇଥାଏ।
ତାହେଲେ ଆପଣ ଠିଆ ହେଲେ କାହିଁକି? ଯାଆନ୍ତୁ। ଏ ପାଇକରାୟ ବଙ୍ଗଳା ଆଗରେ ମୋ ପାଇଁ 6 ଖଣ୍ଡ କାଠର କୋକେଇ ତିଆରି କରି ତାରି ଉପରେ ଆପଣ ମତେ ଶୁଆଇ ଦିଅନ୍ତୁ। ଆପଣ ଅହଙ୍କାର ଚିତାରେ ଆପଣ ମତେ ଜାଳି ପୋଡି ପାଉଁଶ କରିଦିଅନ୍ତୁ।
ଏ ମା, ମୁଁ ମାନୁଛି ରେ ମା, ମୋ ପାଗଳା ପରେ ଏମିତି ଅବସ୍ଥାରେ ତା ସହିତ ତତେ ଛନ୍ଦି ଦେଇ ମୁଁ ବହୁତ ବଡ ଭୁଲ କରିଛି, ଅନ୍ୟାୟ କରିଛି, ପାପ କରିଛି। ବରଂ ସେଇ ପାପର ପ୍ରାୟଶ୍ଚିତ ପାଇଁ ତୁ ମତେ ମାରିଦେ ରେ ମା, ମତେ ମାରିଦେ। ହେଲେ ମା, ମୋ ପୁଅଟା ଜନ୍ମରୁ ଏମିତି ନଥିଲା ରେ ମା। ଗୋଟାଏ ଭୟଙ୍କର ଦୁର୍ଘଟଣାରେ ତା ମାଟା ମରିଗଲା। ହେଲେ ରୋହିତଟା ବିଚରା ବଞ୍ଚିଗଲା, ବଞ୍ଚିଗଲା ସିନା, ହେଲେ ତା ବ୍ରେନ୍ ଡେଭଲପ କଲାନି। 30-32 ବର୍ଷର ଯୁବକ 8-10 ବର୍ଷର ଛୁଆଟା ପରି ବ୍ୟବହାର କରୁଛି। ଡାକ୍ତରମାନେ ଆଡଭାଇଜ କଲେ ଗୋଟାଏ ମାର ମମତା ପାଇଲେ ହୁଏତ ରୋହିତର ବ୍ରେନ୍ ଡେଭଲପ କରିପାରେ। କେବଳ ସେଇଥିପାଇଁ ଅନିଚ୍ଛା ସତ୍ତ୍ୱେ ବି ଏଇ ମାୟାବତୀକୁ ମୁଁ ଦ୍ୱିତୀୟ ବିବାହ କଲି। ହେଲେ ମୋ ରୋହିତ ମାର ସ୍ନେହ ପାଇଲାନି ରେ ମା। କାହିଁକି ଜାଣିଛୁ? ସାବତ ମା କେବେ ମା ହେଇପାରେ ନା। ଆଉ ସେଦିନ କଲେଜ ଫଙ୍କସନରେ ତୋତେ ଦେଖି ସାରିବା ପରେ କାହିଁକି କେଜାଣି ମତେ ଲାଗିଲା ଗୋଟାଏ ନାରୀର ସବୁ ଗୁଣ ତୋରି ଠାରେ ଅଛି। ତୁ ତାକୁ ଜନନୀ ହେଇ ସ୍ନେହ ଦେଇପାରିବୁ, ଭଉଣୀ ପରି ମମତା ଦେଇପାରିବୁ, ଆଉ ଜାୟା ହେଇ ତାର ସବୁ ପ୍ରକାର ସେବା କରିପାରିବୁ। ତୋତେ ପାଇଲେ ମୋ ପୁଅର ଭାଗ୍ୟ ବଦଳିଯିବ ରେ ମା, ମୋ ପୁଅର ଭାଗ୍ୟ ବଦଳିଯିବ।
ହେଲେ ଆଉ କାହାର ଭାଗ୍ୟ ବଦଳେଇବାକୁ ଯାଇ ମୁଁ ତ ମୋ ଦୁର୍ଭାଗ୍ୟକୁ ଡାକି ଆଣିପାରିବିନି। ମୁଁ ଚାଲିଯିବି ଏବେ, ଏଇ ମୁହୂର୍ତ୍ତରେ ମୁଁ ଏଠୁ ଚାଲିଯିବି, ଚାଲିଯିବି।
ତୁ ଶୁଣ
ନାଇଁ ଭାଉଜ, ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି। ଭାଉଜ, ଏଠି ଚଳିବା ପାଇଁ ଧନ ଦୌଲତର ଅଭାବ ନାହିଁ କି ସେବା ପାଇବା ପାଇଁ ଚାକର ଚାକରାଣୀର ଅଭାବ ନାହିଁ। ଅଭାବ କେବଳ ଗୋଟିଏ ଜିନିଷ। ଭାଉଜ, ଏତେ ବଡ଼ ମହଲ ଭିତରେ ତମେ କୋଉଠି ଗୋଟେ ଠାକୁର ଫଟୋ ଦେଖିଛ? ଦେଖିନଥିବ। ଚାରିପାଖରେ ସୁନ୍ଦର ସୁନ୍ଦର ଘର, ମଝିର ବିରାଟ ଅଗଣା, ସେ ଅଗଣାରେ ତୁଳସୀ ଗଛ ଦେଖିଛ? ଦେଖିନଥିବ। ବିଶିଷ୍ଟ ଶିଳ୍ପପତିଙ୍କ ପୁଅ ବାହାଘର ଗଲା, ଯୋଗୀ ଭିକାରୀକି ଆମ ଘରେ ଦେଖିନଥିବ କି ତାଙ୍କ ଡାକ ତମ କାନରେ ପଡ଼ିନଥିବ। କାହିଁକି ଜାଣିଛ? ମୋ ଡାଡି ଜଣେ ନାସ୍ତିକ, ପବିତ୍ର ପୁରୀ ମାଟିର ଘର କରି ରହିଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ସେ ଭଲ ପାଆନ୍ତିନି କି କୌଣସି ଠାକୁର ଠାକୁରାଣୀଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ଯୋଉଥିପାଇଁ ଏ ଘର ଉପରେ ଭଗବାନଙ୍କର ଶୁଭ ଦୃଷ୍ଟି ଦୂରେଇ ଯାଇଛି, ନର୍କ ପରି ପାଲଟି ଯାଇଛି ଏ ଘର। ତମେ ଚାହିଁଲେ ସବୁ ଠିକ ହେଇଯିବ ଭାଉଜ। ହଁ, ମୋ ଭାଇ ନିଶ୍ଚୟ ଭଲ ହେଇଯିବେ। ଆଉ ତାପରେ ଏ ଘର ଅଗଣାର ତୁଳସୀ ଗଛ ଲାଗିବ, ଛୋଟିଆ ମନ୍ଦିରଟିଏ କରି ଜଗନ୍ନାଥଙ୍କର ପୂଜା ପାଇବେ। ଭାଉଜ, ତମେ ଚାହିଁଲେ ମୋ ଭାଇ ନିଶ୍ଚୟ ଭଲ ହେଇଯିବେ। ଭାଉଜ, ମୋ ଭାଇ ନିଶ୍ଚୟ ଭଲ ହେଇଯିବେ।
ଉଷା, ଏ ଘରର ମୁରବୀ ମୁଁ, ତୁ ନୁହଁ। ତେଣୁ ମୁଁ ଯାହା କହିବି ଏ ଘରେ ସମସ୍ତେ ମାନିବା ପାଇଁ ବାଧ୍ୟ। ଆରେ କୋଉ ଠାକୁରଙ୍କ କଥା ତୁ କହୁଛୁ, ଯୋଉ ଠାକୁରକୁ ନେଇ ଭଣ୍ଡ ବାବା ମାନେ ବଡ ଲୋକ ହଉଛନ୍ତି?
କୋଉ ଜଗନ୍ନାଥଙ୍କ କଥା କହୁଛୁ? ବଡ଼ ଦେଉଳରେ ବସିଥିବା କାଠଗଣ୍ଡିକୁ? ଠାକୁର ଭଗବାନ ଏସବୁ ମିଛ ପ୍ରହସନ, ଏସବୁକୁ ବିଶ୍ୱାସ କରେ ନା। ପରେ ଯୋଉ ଅଚଳାଚଳ ସମ୍ପତ୍ତି ଦେଖୁଛୁ, ଆକୁ କୋଉ ଠାକୁର ମତେ ଦେଇନାହାନ୍ତି। ମୁଁ ନିଜେ ପରିଶ୍ରମ କରି ମୋ ମେହନତରେ ରୋଜଗାର କରିଛି। ରୋହିତର ଅନମେଚୁର୍ଡ ବ୍ରେନକୁ କୋଉ ଠାକୁର ଭଲ କରିପାରିବେନି। ସେ ଭଲ ହେବା ପାଇଁ ଗୋଟେ ମାର ଆଫେକ୍ସନ ଦରକାର। ଏକଥା ମୁଁ କହୁନି, ବଡ଼ ବଡ଼ ପ୍ରଫେସର ମାନେ କହୁଛନ୍ତି, ମନସ୍ତତ୍ଵବିତ୍ ମାନେ କହୁଛନ୍ତି। ତେଣୁ ମୁଁ କହୁଛି, ଏ ଘରେ ଠାକୁର ପୂଜା ହେଇପାରିବନି। That's final.